Hello friends, welcome back to my YouTube channel. So ଆଜିର ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀର ଯେଉଁ ଜିଜ୍ଞାସା ରହିଛି ବହି, ତ ଜିଜ୍ଞାସାର ଆମେ ଯେଉଁ ତୃତୀୟ ଅଧ୍ୟାୟ ରହିଛି ସ୍ୱାସ୍ଥ୍ୟ ହିଁ ସମ୍ପଦ, ତ ସେଇ ବିଷୟଟିକୁ ଆଜିର ଭିଡ଼ିଓରେ ଆମେ ପଢ଼ିବା। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ସବୁ ଡିଟେଲ୍ସ ବୁଝିପାରିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ଫାଷ୍ଟ ଜିନିଷ ଆମେ ଦେଖିବା, ଏଇ ଯେଉଁ ସ୍ୱାସ୍ଥ୍ୟ ହିଁ ସମ୍ପଦ ରହିଛି, ସ୍ୱାସ୍ଥ୍ୟ ଆମେ କହିଲେ କ'ଣ ବୁଝିବା? ଆପଣମାନେ ଜାଣିଛନ୍ତି, ଗୋଟେ ରହିଛି WHO ରହିଛି, ହୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯାହାର ହେଡ଼କ୍ୱାର୍ଟର ଅଛି ଜେନିଭା, ସୁଇଜରଲ୍ୟାଣ୍ଡରେ। ଆଉ ଆମେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରୁ ଏପ୍ରିଲ 7ରେ। ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ସ୍ୱାସ୍ଥ୍ୟର ଡେଫିନେସନ୍ ଦେଇଛି। ସ୍ୱାସ୍ଥ୍ୟର ସଂଜ୍ଞା କ'ଣ କହିଛି ନା, ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଆଉ ସାମାଜିକ ଅବସ୍ଥାକୁ ଆମେ କ'ଣ କହିବା? ସ୍ୱାସ୍ଥ୍ୟ କହିବା। ମାନେ ବ୍ୟକ୍ତି ଯଦି ସାମାଜିକ ଭାବେ ଠିକ୍ ରହୁଛି, ତା ସହିତ ଶାରୀରିକ ଭାବେ ଠିକ୍ ରହୁଛି, ଆଉ ତା ସହିତ ଯଦି ସିଏ ମାନସିକ ଭାବେ ଠିକ୍ ରହୁଛି, ତାକୁ ଆମେ କ'ଣ କହିବା ନା ସ୍ୱାସ୍ଥ୍ୟ କହିବା। ଏଇଟା କିଏ କହିଥିଲା ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ବିଶ୍ୱ ସ୍ୱାସ୍ଥ୍ୟ। ତ ଏଠି ଦେଖିବା ଆମେ ଯେଉଁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟର ଆମେ ସଂଜ୍ଞା ପଢ଼ିଲେ, ସ୍ୱାସ୍ଥ୍ୟ ଆମେ ଖାଉ କହିବା। ତ ଯଦି ଶାରୀରିକ ଭାବେ, ମାନସିକ ଭାବେ, ତା ସହିତ ସାମାଜିକ ଭାବେ ଠିକ୍ ରହିଛି, ତା'ର ସ୍ୱାସ୍ଥ୍ୟ ତାର ଠିକ୍ ଅଛି। ଯଦି ଆମେ ଦେଖିବା ଅନୁସନ୍ଧାନ ଆଉ ଚିନ୍ତନ ଦେଖିବା, ଏଠି କ'ଣ ଦେଇଛି ନା, ସାଧାରଣ ଥଣ୍ଡା ଭଳି ସଂକ୍ରମଣ ପ୍ରତି ତୁମ ଶରୀର କିପରି ପ୍ରତିକ୍ରିୟା କରେ? ଆଜିକାଲି ଆମେ ଦେଖୁ ବସନ୍ତ କିମ୍ବା ପୋଲିଓ ଭଳି ରୋଗ କମ୍ ବ୍ୟାପୁଛି, କିନ୍ତୁ ମଧୁମେହ ଓ ହୃଦ୍ ସମସ୍ୟା ସାଧାରଣତଃ ଅଧିକ ସଂଖ୍ୟାରେ ହେଉଛି କାହିଁକି? ଜଳବାୟୁ ପରିବର୍ତ୍ତନ ଯୋଗୁଁ ନୂତନ ପ୍ରକାର ରୋଗ ସୃଷ୍ଟି ହୋଇପାରେ କି? ମାନସିକ ଚାପ କିମ୍ବା ଚିନ୍ତା ଆମକୁ ପ୍ରଭାବିତ କରେ ଏବଂ ଏହା ଅସୁସ୍ଥ କରାଇଥାଏ କି? ତ ଏ ଅନୁସନ୍ଧାନ ଚିନ୍ତନ ଏଇଟା ତୁମେମାନେ ଭାବିବ ଆଉ ଭାବିକି ଏଇଟା ଲେଖିବ, ଆର ଉତ୍ତର ଦେବ। ସାଧାରଣ ଥଣ୍ଡା ଭଳି ସଂକ୍ରମଣ ପ୍ରତି ତୁମ ଶରୀର କିପରି ପ୍ରତିକ୍ରିୟା କଲେ? ମାନେ ଥଣ୍ଡା ହେଲେ କ'ଣ ହୁଏ? ଥଣ୍ଡା ହେଲେ ଆପଣମାନଙ୍କର ନାକରୁ ପାଣି ବାହାରେ, ତା ସହିତ ମୁଣ୍ଡ ବିନ୍ଧେ, ତା ସହିତ ଜ୍ୱର ମଧ୍ୟ ହୁଏ। ତ ଆଜିକାଲି ଯେଉଁ ବସନ୍ତ, ପୋଲିଓ ଭଳି କମ୍ ରୋଗ ବ୍ୟାପୁଛି, ମଧୁମେହ, ହୃଦ୍ ସମସ୍ୟା ସାଧାରଣତଃ ଅଧିକ ସଂଖ୍ୟାରେ ବ୍ୟାପୁଛି କାହିଁକି ନା ବସନ୍ତ, ପୋଲିଓ ଭଳି ରୋଗର ଟୀକା ଏବେ ବାହାରି ଯାଇଛି, ତ ଟୀକା ଦିଆଯାଉଛି। ତ ଟୀକା ନେବା ଦ୍ୱାରା ରୋଗ କ'ଣ ହେଉଛି? ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଛି, ଯାହାଦ୍ୱାରା କି ଏ ରୋଗ କମ୍ ବ୍ୟାପୁଛି। କିନ୍ତୁ ହୃଦ୍ ସମସ୍ୟା ଅଧିକା ଦେଖାଯାଉଛି। କାରଣ କ'ଣ ନା ଆମର ଖାଦ୍ୟପେୟ, ଲାଇଫଷ୍ଟାଇଲ୍ ବା ଜୀବନଶୈଳୀରେ ପରିବର୍ତ୍ତନ ଆସିଛି, ଯାହାଦ୍ୱାରା କି ଆମର ବ୍ୟାୟାମ ବା ଶାରୀରିକ ପରିଶ୍ରମ ମଧ୍ୟ କମୁଛି, ଯାହାଦ୍ୱାରା କି ଏସବୁ ରୋଗ ଦେଖାଯାଉଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ନୂତନ ରୋଗ ପ୍ରକାରର ସୃଷ୍ଟି ହୋଇପାରେ କି? ହଁ, ତାହେଲେ ଜଳବାୟୁ ପରିବର୍ତ୍ତନରେ ହୋଇପାରେ। କାରଣ କ'ଣ ନା ଜଳବାୟୁ ପରିବର୍ତ୍ତନ ହେଲେ ଆମର ନୂଆ ନୂଆ ଭୂତାଣୁ ମାନେ ମଧ୍ୟ ଆମର ଯେଉଁ ଆସନ୍ତି, ଯେଉଁଟାକି ଆମର ନୂଆ ନୂଆ ଭୂତାଣୁ ଯେଉଁ ଅଛନ୍ତି, ସେମାନଙ୍କର ଜିନ୍ରେ ମଧ୍ୟ ପରିବର୍ତ୍ତନ ଆସିବ, ଯାହାଦ୍ୱାରା କି ଆମର ରୋଗ ବ୍ୟାପିବାର ସମ୍ଭାବନା ରୁହେ। ସେଭଳି ମାନସିକ ଚାପ କିମ୍ବା ଚିନ୍ତା ଆମକୁ ପ୍ରଭାବିତ କରେ, ଆମ ଅସୁସ୍ଥ କରିଥାଏ। ତାହେଲେ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଆମ ଉପରେ ପ୍ରଭାବ ପକାଏ। ଚିନ୍ତା କରିବା ଦ୍ୱାରା ମଧ୍ୟ ଆମର ଯେଉଁ ରୋଗ ଗୁଡ଼ାକ ରହିଛି, ଯେମିତିକି ଆମର ଡାଇବେଟିସ୍, ଏଇସବୁ ରୋଗ ମଧ୍ୟ ବାହାରିଥାଏ। ସେଭଳି ରୋଗ ବ୍ୟାପିବା ପାଇଁ ନିର୍ଦ୍ଦିଷ୍ଟ ଗୋଷ୍ଠୀ କାହିଁକି ଅନ୍ୟମାନଙ୍କ ଅପେକ୍ଷା ଅଧିକ ପ୍ରଭାବିତ ହୁଅନ୍ତି? ଦେଖନ୍ତୁ, ରୋଗ ବ୍ୟାପିବାର ମୁଖ୍ୟ କାରଣ, ଯେଉଁ ଗୋଷ୍ଠୀମାନଙ୍କୁ ରୋଗ ବ୍ୟାପିବାର କାରଣ ହେଉଛି, ଗୋଷ୍ଠୀରେ ଯଦି ଗୋଟେ ଲୋକ ଆକ୍ରାନ୍ତ ହେଉଛି, ତାହେଲେ ସେ ଗୋଷ୍ଠୀରେ ଯେଉଁମାନେ ରହିଲେ ସମସ୍ତେ ଆକ୍ରାନ୍ତ ହେବେ। ଯେମିତିକି ବିଦ୍ୟାଳୟରେ ଯଦି ଜଣକୁ ଥଣ୍ଡା ରହୁଛି, ସମସ୍ତଙ୍କୁ ଥଣ୍ଡା ହେବାର ସମ୍ଭାବନା ଅଧିକା ରହୁଛି। ସେଥିପାଇଁ ବିଦ୍ୟାଳୟରେ କ'ଣ କୁହାଯାଏ ନା ଯଦି ଜଣକୁ ଥଣ୍ଡା ରହୁଛି, ତାକୁ ଘରେ ରହିବା ପାଇଁ କୁହାଯାଏ। କାରଣ ଯେହେତୁ ଆମେ ଗୋଷ୍ଠୀରେ ରହୁଛେ, ଗୋଟେ ଗ୍ୟାଦରିଂ ହେଇକି ରହୁଛେ, ତ ଏଠି ଅଧିକା ହେବାର ସମ୍ଭାବନା ରହିଛି। ତ ଏଇଟା ହେଉଛି ଜିଜ୍ଞାସା ଆମେ କହିବା, ମାନେ ଜାଣିବାର ଇଚ୍ଛା, ଯାହାକୁ ଆମେ ଜିଜ୍ଞାସା କହିବା। ସ୍ୱାସ୍ଥ୍ୟ କ'ଣ କେବଳ ରୋଗରେ ନ ପଡ଼ିବାକୁ ବୁଝାଏ କି? ତ ସ୍ୱାସ୍ଥ୍ୟ କେବଳ ରୋଗରେ ନ ପଡ଼ିବାକୁ ବୁଝାଏ ନାହିଁ। ଯଦି ସମ୍ପୂର୍ଣ୍ଣ ଯଦି ଶାରୀରିକ ଭାବେ ଜଣେ ଠିକ୍ ଅଛି, ମାନସିକ ଭାବେ ଠିକ୍ ଅଛି, ସାମାଜିକ ଭାବେ ଠିକ୍ ଅଛି, ତାହେଲେ ତାକୁ ଆମେ କ'ଣ କହିବା ନା ତାର ସ୍ୱାସ୍ଥ୍ୟ ଠିକ୍ ଅଛି। ସୁସ୍ଥ ବ୍ୟକ୍ତି ନିଜର ଶରୀରର ଯତ୍ନ ନିଏ, ଏକ ସକାରାତ୍ମକ ମାନସିକତା ବଜାୟ ରଖେ ଏବଂ ସାମାଜିକ ଜୀବନକୁ ମଧ୍ୟ ଉପଭୋଗ କରେ। ତ ରୋଗ ନ ହେବାର ଅର୍ଥ କ'ଣ ସ୍ୱାସ୍ଥ୍ୟ କି? ଦେଖନ୍ତୁ, ନିରୋଗ ଅବସ୍ଥାକୁ ଆମେ ବାସ୍ତବିକ ସ୍ୱାସ୍ଥ୍ୟ କହିଲେ ଶାରୀରିକ ଭାବରେ ଠିକ୍ ଅନୁଭବ କରିବା, ସକାରାତ୍ମକ ରହିବା ଏବଂ ଅନ୍ୟମାନଙ୍କ ସହିତ ଦୃଢ଼ ସମ୍ପର୍କ ରଖିବାକୁ ଆମେ ସ୍ୱାସ୍ଥ୍ୟ କହିବା। ତ ଏଠି ହୁର ସଂଜ୍ଞା ବି ଦେଇଛି ମୁଁ, ଯେଉଁଟା ଫାଷ୍ଟ କହୁଥିଲି। ସ୍ୱାସ୍ଥ୍ୟ କହିଲେ କ'ଣ ନା ଶାରୀରିକ ଭାବେ, ମାନସିକ ଭାବେ ଆଉ ସାମାଜିକ ଭାବେ ଯଦି ଠିକ୍ ରହୁଛି, ତାହେଲେ ସ୍ୱାସ୍ଥ୍ୟ ତା'ର ଠିକ୍ ରହୁଛି। ସେଭଳି ଆମେ ବୈଜ୍ଞାନିକ ଐତିହ୍ୟ କ'ଣ ରହିଛି ନା ଆୟୁର୍ବେଦରେ ଆମର କୁହାଯାଇଛି, ଆୟୁର୍ବେଦ ଆମକୁ ଶିକ୍ଷା ଦିଏ ଯେ ପ୍ରକୃତ ସ୍ୱାସ୍ଥ୍ୟ ହେଉଛି ଶରୀର, ମନ ଏବଂ ପରିବେଶର ସନ୍ତୁଳନ ରକ୍ଷା କରିବା, ଦିନଚର୍ଯ୍ୟା ଏବଂ ଋତୁକାଳୀନ ଋତୁଚର୍ଯ୍ୟା ଅନୁସରଣ କରିବା, ଆମର ଲାଇଫଷ୍ଟାଇଲ୍, ଜୀବନଶୈଳୀରେ ପରିବର୍ତ୍ତନ ଯେଉଁ ଆସୁଛି, ଆମେ ଠିକ୍ ସମୟରେ ଯେଉଁଟାକି ଉଠିବା, ଠିକ୍ ସମୟରେ ଶୋଇବା, ତା ସହିତ ଆମର ମନ ଶାନ୍ତି ରଖିବା, ସୁସ୍ଥତା ରଖିବା, ବ୍ୟାୟାମ କରିବା, ପରିଷ୍କାର ପରିଚ୍ଛନ୍ନତା, ଧ୍ୟାନ, ଯୋଗ ଭଳି ଅଭ୍ୟାସ କରିବା, ଯାହାଦ୍ୱାରା କି ଆମ ଦେହ ଠିକ୍ ରହିବ। ଏଇଟା ଆୟୁର୍ବେଦ କହୁଛି। ଆମେ କିପରି ସ୍ୱାସ୍ଥ୍ୟ ସୁସ୍ଥ ରହିପାରିବା, ଏଇଟାରେ ମଧ୍ୟ ରହିଛି। ସୁସ୍ଥ ରହିବାର ଅର୍ଥ ପୁଷ୍ଟିକର ଖାଦ୍ୟ ଖାଇବା, ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା, ପରିଷ୍କାର ସ୍ଥାନରେ ରହିବା, ନିୟମିତ ବ୍ୟାୟାମ କରିବା, ଆଉ ବନ୍ଧୁବାନ୍ଧବଙ୍କ ସହିତ, ପରିବାରମାନଙ୍କ ସହିତ ଅଧିକ ସମୟ ବିତାଇବା, ସକାରାତ୍ମକ ମନୋଭାବ ପୋଷଣ କରିବା। ପ୍ରତ୍ୟେକ ରୋଗର ପ୍ରତିକାର ପାଇଁ ଏକାଧିକ ବ୍ୟବସ୍ଥା ଦିଆଯାଇଛି। ବ୍ୟବସ୍ଥା ଗୁଡ଼ିକ ହେଉଛି କ'ଣ ନା, ଋତୁ ପରିବର୍ତ୍ତନ, ଜଳବାୟୁ, ଆମମାନଙ୍କର ଆହାର ବିହାର, ଶରୀର ଦୋଷ ସମୂହ, ବାତ, ପିତ୍ତ, କଫ କ୍ଷୟ ମଧ୍ୟ ବୃଦ୍ଧି ହୁଏ। ଅତଏବ ଯେଉଁଠି ଔଷଧ ଖାଇଲେ ଶରୀରର ବାତ, ପିତ୍ତ, କଫ ଦୋଷମାନଙ୍କର ସମତା ଆସିଥାଏ। ତ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା। ଯେହେତୁ ଏବେ ଟିକେ ମୋର ଭଏସ୍ କ୍ରାକିଂ ହେଉଛି ଡ୍ୟୁ ଟୁ the fever, ମୋତେ ଥଣ୍ଡା ହୋଇଥିବାରୁ ଭଏସ୍ କ୍ରାକିଂ ହେଉଛି। ତ ନେକ୍ସଟ ଆମେ ଭିଡ଼ିଓରେ କମ୍ପ୍ଲିଟ୍ ପଢ଼ିବା। ଆପଣମାନେ କମେଣ୍ଟ କରିବେ କମେଣ୍ଟ ବକ୍ସରେ ଭିଡ଼ିଓଟି କେମିତି ଲାଗିଲା।